Hello everyone, welcome back to Saplaner. ତ ଶ୍ରେଣୀ ଦଶମ ପିଲେ, ଅତି ଶୀଘ୍ର ତୁମ ବିଦ୍ୟାଳୟରେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି। ଏହି ପରୀକ୍ଷାରେ ପିଲାମାନେ ମୁଖ୍ୟତଃ 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରୁ 50 ରହିବ ତୁମର MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, 30 ରହିବ ତୁମର ସବଜେକ୍ଟିଭ ପ୍ରଶ୍ନ। ବୁଝିପାରୁଛ? ଏଥିରେ କୌଣସି ପିଲାମାନେ ନେଗେଟିଭ୍ ମାର୍କ ରହିବ ନାହିଁ, ଅର୍ଥାତ୍ ତୁମକୁ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି। ତ ଆଜିର ଏଇ କ୍ଲାସ୍ରେ ଆମେ ଗୋଟେ ନମୁନା ପ୍ରଶ୍ନପତ୍ର ଆମେ ଡିସ୍କସ୍ କରିବା, ଯେଉଁଥିରେ 50ଟି ପ୍ରଶ୍ନ ଅଛି, ସମୟ ଦିଆଯାଇଛି 1 ଘଣ୍ଟା। ଠିକ୍ ଅଛି। ତ ମୁଖ୍ୟତଃ ଏହା ବିଜ୍ଞାନକୁ ବେସ୍ କରି ଅଟେ। ତ ପ୍ରଥମ 25ଟି ପ୍ରଶ୍ନ ଭୌତିକ ବିଜ୍ଞାନକୁ ଆଧାର କରି ଅଛି, ଦ୍ୱିତୀୟ 25ଟି ପ୍ରଶ୍ନ ଜୀବ ବିଜ୍ଞାନକୁ ଆଧାର କରି ଅଛି। ତ ଚାଲ, ଅଧିକ ଡେରି କରିବା ନାହିଁ, ଆମେ ଷ୍ଟାର୍ଟ କରିଦେବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କେଉଁଟି ଏକ ସଂଶ୍ଳେଷଣ ପ୍ରତିକ୍ରିୟା? ଆମେ ସମସ୍ତେ ଜାଣିଛେ ଯେ ସଂଶ୍ଳେଷଣ ପ୍ରତିକ୍ରିୟା ଅର୍ଥ କ'ଣ? ଏକାଧିକ ପ୍ରତିକାରକ ଯଦି ମିଶି ଗୋଟେ ଉତ୍ପାଦ ବାହାର କରନ୍ତି, ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହୁଛେ। ତ ଦେଖ, ଏଠାରେ ଏ, ବି, ସି, ଡି ଭିତରୁ କେଉଁଟା ହେବ ସଂଶ୍ଳେଷଣ ପ୍ରତିକ୍ରିୟା? ଅପସନ୍ ଏରେ ଦେଲା କ୍ୟାଲସିୟମ୍ ଅକ୍ସାଇଡ୍ ୱାଟର ମିଶିଲା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବାହାରିଲା। ସିଲଭର କ୍ଲୋରାଇଡ୍ ବିଘଟିତ ହୋଇ ସିଲଭର ଆଉ କ୍ଲୋରିନ୍ ଗ୍ୟାସ୍ ଅଲଗା କଲା। କପର ଅକ୍ସାଇଡ୍ ହାଇଡ୍ରୋଜେନ୍ ମିଶିଲା, କପର ଆଣ୍ଡ ୱାଟର ଦେଲା। କପର ସଲଫେଟ୍ ଆଇରନ୍ ସହିତ ମିଶିଲା, ଫେରୋ ସଲଫେଟ୍ ଆଉ କପର ବାହାର କଲା। ତ ଏଠାରେ କେଉଁଟା ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା ଅଟେ? ପିଲାମାନେ, ଯଦି ଅପସନ୍ ଡି କଥା ଆମେ କହିବା, ଏହା ହେଉଛି ଏକ ପ୍ରକାର ଆମର ଡିସପ୍ଲେସମେଣ୍ଟ ରିଆକ୍ସନ୍ ଅଟେ। ମିନ୍ସ ଏଠାରେ କ'ଣ ହେଇଛି ନା ଆଇରନ୍ ବା ଲୁହା ବା ଲୌହ କପରକୁ ଡିସପ୍ଲେସ୍ କରିଛି ବା ବିସ୍ଥାପନ କରିଛି। ଆକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିପାରିବା। ତେଣୁ ଏହା ତ ସଂଶ୍ଳେଷଣ ପ୍ରତିକ୍ରିୟା ହେବ ନାହିଁ। ଠିକ୍ ଅଛି। ଅପସନ୍ ବି ପିଲାମାନେ, ଏଇଟା ହେଉଛି ଏକ ପ୍ରକାର କ'ଣ ଅଟେ ନା ଏଠାରେ ଦେଖ, ପ୍ରତିକାରକ ପାର୍ଶ୍ୱରେ ଗୋଟେ ଅଛି, ଉତ୍ପାଦ ପାର୍ଶ୍ୱରେ ଏକାଧିକ ଅଛି। ଏଇଟା ହେଉଛି ବିଘଟନ ପ୍ରତିକ୍ରିୟା ହେବ, ସଂଶ୍ଳେଷଣ ପ୍ରତିକ୍ରିୟା କେବେ ହେବ ନାହିଁ। ଅପସନ୍ ସିରେ ଦେଖ, ପ୍ରତିକାରକ କାନି ଦୁଇଟା ଅଛି, ଉତ୍ପାଦ କାନି ଦୁଇଟା ଅଛି, ତେଣୁ ଏଇଟା ବି ହେବନି। ବି ହେଲାନି, ସି ହେଲାନି, ଡି ହେଲାନି, ଆଉ ରହିଲା ଏ। ଏରେ ଦେଖ, ପ୍ରତିକାରକ କାନି ଦୁଇଟା ଅଛି, ଉତ୍ପାଦ କାନି ଗୋଟେ ଅଛି, ତେଣୁ ଅପସନ୍ ଏ ହେବ ଆନ୍ସର୍। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ କ୍ଷାର ଅଟେ? Sodium hydroxide, potassium hydroxide, hydrochloric acid ଯେଉଁଟାକି ଆକ୍ୱାସ୍ ଫର୍ମରେ ଅଛି, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଯେଉଁଟାକି ଆକ୍ୱାସ୍ ଫର୍ମରେ ଅଛି। ଏ ଚାରିଟା ଭିତରୁ କେଉଁଟା ଗୋଟେ କ୍ଷାର ଅଟେ? ଅବଶ୍ୟ ସବୁ ଜାଗା ତ କ୍ଷାର ଅଟନ୍ତି। ଏଠାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ହେଉଛି ଗୋଟେ ଅମ୍ଳ, ଏଇଟା ତ ହେବନି, କିନ୍ତୁ ବାକି ଯାକ ଟିକେ ଟିକେ କ୍ଷାର ଅଟନ୍ତି। କିନ୍ତୁ ସବୁଠୁ ଅଧିକା କ୍ଷାର ଆସିବ ପିଲାମାନେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, MgOH2। ଠିକ୍ ଅଛି। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍, କେଉଁଟି ଅତି ଲଘୁ ନାଇଟ୍ରିକ୍ ଏସିଡ୍? ନାଇଟ୍ରିକ୍ ଏସିଡ୍ର ସଂକେତ ହେଉଛି HNO3। HNO3କୁ ନାଇଟ୍ରିକ୍ ଏସିଡ୍ ବୋଲି ଆମେ କହିପାରିବା। ତ ଲଘୁ ନାଇଟ୍ରିକ୍ ଏସିଡ୍, ନିମ୍ନଲିଖିତ କେଉଁ ଧାତୁଟି ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ରିଆକ୍ସନ୍ କରି H2 gas ସୃଷ୍ଟି କରେ? ଆମେ ସମସ୍ତେ ଜାଣିଛେ ଯେ ଧାତୁ ଗୁଡ଼ିକ ମୁଖ୍ୟତଃ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ସଲଫ୍ୟୁରିକ୍ ଏସିଡ୍ ଏ ଦୁଇଟା ସହିତ ମୁଖ୍ୟତଃ ରିଆକ୍ସନ୍ କରିକି H2 gas ଉତ୍ପନ୍ନ କରନ୍ତି। ଆଉ ସାଧାରଣତଃ ନାଇଟ୍ରିକ୍ ଏସିଡ୍ ସହିତ କିଏ ରିଆକ୍ସନ୍ କରେ ନାହିଁ, କେବଳ ଦୁଇଟି ଧାତୁ ହିଁ ରିଆକ୍ସନ୍ କରେ, ଗୋଟେ ହେଉଛି ମ୍ୟାଗ୍ନେସିୟମ୍ ଆଉ ଗୋଟେ ହେଉଛି ମାଙ୍ଗାନିଜ୍। ଠିକ୍ ଅଛି। ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍ ଏ ଦୁଇଟା ଧାତୁ ହିଁ ରିଆକ୍ସନ୍ କରନ୍ତି ନାଇଟ୍ରିକ୍ ଏସିଡ୍ ସହିତ ଆଉ ବାହାର କରନ୍ତି ଉଜାନ ଗ୍ୟାସ୍। ତ ଏଇଟା ଦେଖ, କ୍ୟାଲସିୟମ୍ ହେବନି, ସୋଡ଼ିୟମ୍ ହେବନି, କପର ହେବନି, କିନ୍ତୁ ମାଙ୍ଗାନିଜ୍ ହେବ। ମୁଁ ଏବେ କହିଲି ଯେ ମ୍ୟାଗ୍ନେସିୟମ୍ ଆଉ ମାଙ୍ଗାନିଜ୍ ଏ ଦୁଇଟା ଧାତୁ ଆକା ରିଆକ୍ସନ୍ କରନ୍ତି, ତେଣୁ ଅପସନ୍ ସି ଆସିବ ଆନ୍ସର୍। ଚାଲ ନେକ୍ସଟ ଦେଖିବା, କେଉଁଟି ଏକ ଆଲକୋହଲ ଅଟେ? ଆ ଭିତରୁ କେଉଁଟା ପିଲାମାନେ ଗୋଟେ ଆଲକୋହଲ ଅଟେ? ଆନ୍ସର୍ ହେବ ପିଲାମାନେ CH4O। ଏହାକୁ ଆମେ ଏକ ପ୍ରକାର ଆଲକୋହଲ ବୋଲି ଆମେ କହିପାରିବା। ଠିକ୍ ଅଛି, ଅପସନ୍ ଏ ହେବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍, କେଉଁଠି ଆଧୁନିକ ପର୍ଯ୍ୟାୟ ସାରଣୀରେ ଏକ ଗ୍ରୁପରେ ଉପର ତଳକୁ ଗଲେ ମୌଳିକମାନଙ୍କର ନିମ୍ନୋକ୍ତ କେଉଁଟି ଘଟେ? ଯଦି ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ଦେଖିବା, ତେବେ ସେଥିରେ ମୁଖ୍ୟତଃ 18ଟି ଅଛି ଗ୍ରୁପ୍, 7ଟି ଅଛି ପର୍ଯ୍ୟାୟ। ତ କେଉଁ ଆଧୁନିକ ପର୍ଯ୍ୟାୟ ସାରଣୀରେ ଏକ ଗ୍ରୁପରେ ବୋଲେ କେଉଁ ଗ୍ରୁପରେ, କେଉଁଟି ଆଧୁନିକ ପର୍ଯ୍ୟାୟ ସାରଣୀରେ ଏକ ଗ୍ରୁପରେ ଆମେ ଉପରୁ ଯଦି ତଳକୁ ଯିବା, ଉପର ସାଇଡ଼୍ ଯଦି ଆମେ ତଳକୁ ଆସିବା, ତ ମୌଳିକମାନଙ୍କର କେଉଁଟି ଘଟେ ନାହିଁ? ଧାତବ ଗୁଣ ବୃଦ୍ଧି ପାଏ, ଏଇଟା ଘଟେ ନାହିଁ। ନା ପରମାଣୁ ଆକାର ହ୍ରାସ ପାଏ, ଏଇଟା ହୁଏ ନାହିଁ। ନା ଯୋଜ୍ୟତା ସମାନ ରହେ, ଏଇଟା ହୁଏ ନାହିଁ। ନା ବିଦ୍ୟୁତ ଯୁକ୍ତାତ୍ମକ ଗୁଣ ବଢ଼େ, ଏଇଟା ହୁଏ ନାହିଁ। ତ ଆ ଭିତରୁ କେଉଁଟା ହୁଏ ନାହିଁ? ଆନ୍ସର ହେବ ପିଲାମାନେ ଅପସନ୍ ବି, ପରମାଣୁ ଆକାର ହ୍ରାସ ପାଏ, ଏଇଟା ହୁଏ ନାହିଁ।
ଏଇଟା ଘଟେ ନାହିଁ, ଅପସନ୍ ବି ହେବ। ନେକ୍ସଟ ଦେଖ, 6 ନମ୍ବର ଦେଲା, କେଉଁ ଧାତୁଟି ସର୍ବାଧିକ ପ୍ରତିକ୍ରିୟାଶୀଳ? ଆ ଭିତରୁ କେଉଁ ଧାତୁଟି ଅଧିକ ପ୍ରତିକ୍ରିୟାଶୀଳ? ସୋଡ଼ିୟମ୍, କ୍ୟାଲସିୟମ୍, ମାଗ୍ନେସିୟମ୍ ଆଉ ପୋଟାସିୟମ୍। ଆମେ ଯଦି ଧାତୁ ଗୁଡ଼ିକର ଯେଉଁ ରିଆକ୍ଟିଭିଟି ପର୍ଯ୍ୟାୟ ସାରଣୀକୁ ଯଦି ଆମେ ଦେଖିବା, ତେବେ ଆମେ ଦେଖିବାକୁ ପାଇବା ଯେ ପ୍ରଥମେ ଥିଲା ପୋଟାସିୟମ୍, ତାପରେ ସୋଡ଼ିୟମ୍, ନାଇଁ କି ମାଗ୍ନେସିୟମ୍, ଆଲୁମିନିୟମ, ଏମିତି କ୍ରମାନ୍ୱୟରେ ଥିଲା। ସର୍ବ ଉପରେ ଥିଲା ପୋଟାସିୟମ୍, ତେଣୁ ଆନ୍ସର୍ ଆସିବ ଅପସନ୍ ଡି। ପୋଟାସିୟମ୍ ହେଉଛି ସର୍ବାଧିକ ପ୍ରତିକ୍ରିୟାଶୀଳ ଧାତୁ ଅଟେ। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ରେ ପାଣି ମିଶିଲା, ବାହାରିଲା ଏଥିରୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, କ୍ଲୋରିନ୍ ଗ୍ୟାସ୍ ଆଉ ଓଜୋନ୍ ଗ୍ୟାସ୍ ଏଥିରୁ ବାହାରିଲା। ଏଇ ଯେଉଁ ପ୍ରତିକାରକ ପାର୍ଶ୍ୱ ଆଉ ଉତ୍ପାଦ ପାର୍ଶ୍ୱରେ ଯେଉଁ କମ୍ପାଉଣ୍ଡ ଗୁଡ଼ିକ ବା ଯେଉଁ ଯୌଗିକ ଗୁଡ଼ିକ ଅଛି, ତାହା ମୁଖ୍ୟତଃ କେଉଁଟା ଗୋଟେ ଲିକ୍ୱିଡ଼ ଆକାର ଥିବ, କେଉଁଟା ଆକ୍ୱାସ୍ ଆକାର ଥିବ, ଗୋଟେ ସଲିଡ୍ ଆକାର ଥିବ କିମ୍ବା ଗୋଟେ ଗ୍ୟାସେସ୍ ଆକାର ଥିବ। ତ ଏହି ଯେଉଁ ଚାରିଟା ଭିତରୁ ମ୍ୟାକ୍ସିମମ୍ ଏଠାରେ କେତେଟା ୟୁଜ୍ ହେଇପାରିବ? ଏଠାରେ ପିଲାମାନେ ଗୋଟେ ଲିକ୍ୱିଡ଼ ଅଛି, ଗୋଟେ ସଲିଡ୍ ଅଛି ଆଉ ଗୋଟେ ଗ୍ୟାସେସ୍ ଅଛି, ଏ ତିନିଟା ଆଗା ଅଛି, ତେଣୁ ଅପସନ୍ ବି ହେବ ତିନୋଟି। 8 ନମ୍ବର କ୍ୱେଶ୍ଚିନ୍ ହେଲା, କେଉଁଟି ଅଲଗା ଅଟେ? ପେଟୁନିଆ, ହାଇଡ୍ରାଞ୍ଜିଆ, ଜେରାନିୟମ୍, ଲାଲ ବନ୍ଧାକୋବି। ଆମେ ସମସ୍ତେ ଜାଣିଛେ ଯେ ଚାରିଟି ଯାକ ବ୍ୟବହାର କରାହେଉଛି ମୁଖ୍ୟତଃ ଆମର ସୂଚକ ହିସାବରେ, ପ୍ରାକୃତିକ ସୂଚକ ହିସାବରେ, ଯାହାଦ୍ୱାରା କି ଆମେ ଗୋଡ଼ା ମାନେ କେଉଁଠି ଅମ୍ଳ, କେଉଁଠି କ୍ଷାରକ ଆମେ ଚିହ୍ନି ପାରୁଛେ। ଆ ଭିତରୁ ପେଟୁନିଆ, ହାଇଡ୍ରାଞ୍ଜିଆ ଆଉ ଜେରାନିୟମ୍ ଏ ତିନିଟା ହେଉଛି ଗୋଟେ କ୍ୟାଟାଗୋରୀ, ମିନ୍ସ ଏମାନେ ତିନିଟା ଫୁଲର ନାଁ ଅଟେ, ଯେଉଁମାନଙ୍କର ପତ୍ରକୁ ବ୍ୟବହାର କରାଯାଏ ମୁଖ୍ୟତଃ ଅମ୍ଳ କ୍ଷାରକ ଚିହ୍ନିବା ପାଇଁ। ଲାଲ ବନ୍ଧାକୋବି ହେଉଛି ଏଇଟା ଗୋଟେ ଅଲଗା ପ୍ରକାର, ଏ ଯାକ ଫୁଲର ପାଖୁଡ଼ା, ଏଇଟା ହେଉଛି ପତ୍ର, ତେଣୁ ଅପସନ୍ ଡି ଆସିବ, ଲାଲ ବନ୍ଧାକୋବି ପତ୍ରଟା ଅଲଗା ଆସିବ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଯୌଗିକର ରଙ୍ଗ ଧଳା ନୁହେଁ? ଆ ଭିତରୁ କେଉଁ ଯୌଗିକର ରଙ୍ଗ ଧଳା ନୁହେଁ? ଆମେ ସମସ୍ତେ ଜାଣିଛେ ଯେ ଯୌଗିକ କାହାକୁ କହିବା ନା ମୌଳିକ ମୌଳିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରତିକ୍ରିୟା କରି ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଆମେ ଯୌଗିକ ବୋଲି କହୁଛେ। ଏଠାରେ silver chloride, calcium carbonate, barium sulphate ଏ ତିନିଟି ଯାକର ରଙ୍ଗ ହେଉଛି ଧଳା, କିନ୍ତୁ ଲିଡ୍ ଆୟୋଡାଇଡ୍ ଏହାର ରଙ୍ଗ ଧଳା ନୁହେଁ, ତେଣୁ ଆନ୍ସର୍ ଆସିବ ଅପସନ୍ ଡି। 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଡୋବେରାଇନରଙ୍କ ଟ୍ରାଏଡ୍ ସଂଖ୍ୟା କେତେ? 1 ନା 2 ନା 3 ନା 5? ତ ଡୋବେରାଇନରଙ୍କର ଟ୍ରାଏଡ୍ ସଂଖ୍ୟା ଆସିବ ପିଲାମାନେ 3 ଆସିବ, ଟ୍ରାଏଡ୍ ଅର୍ଥ 3, ଅପସନ୍ ସି ଆସିବ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆରମ୍ଭରୁ କେତୋଟି ମୌଳିକ ସ୍ଥାନ ପାଇଥିଲା? ମେଣ୍ଡେଲିଭ ଯେଉଁ ପର୍ଯ୍ୟାୟ ସାରଣୀ ତିଆରି କରିଥିଲେ, ସେଥିରେ ଆରମ୍ଭରୁ ମୌଳିକ କେତୋଟି ମୌଳିକ ଥିଲା? ଅପସନ୍ ବି ପିଲାମାନେ 63, ଅପସନ୍ ବି 63 ଥିଲା। ଠିକ୍ ଅଛି, ନେକ୍ସଟ ଦେଖ, ଗ୍ରୁପ୍ 13 ଯେଉଁ ଆମର ଟୋଟାଲ ଆଧୁନିକ ପର୍ଯ୍ୟାୟ ସାରଣୀରେ ଯେଉଁ 18ଟା ଗ୍ରୁପ୍ ଅଛି, ତା ଭିତରେ ଯେଉଁ 13 ନମ୍ବର ଗ୍ରୁପ୍ ଅଛି, ସେ 13 ନମ୍ବର ଗ୍ରୁପ୍ର ଯେକୌଣସି ଗୋଟେ ମୌଳିକକୁ ଆମେ ଯଦି ଅକ୍ସାଇଡ୍, ତାର ଅକ୍ସାଇଡ୍ ଫର୍ମରେ ଲେଖିବା, ଅକ୍ସାଇଡ୍ ଫର୍ମରେ ଲେଖିବାର ଅର୍ଥ ହେଉଛି ଅକ୍ସିଜେନ୍ ସହିତ ରିଆକ୍ସନ୍ କରିବା। ମନେକର ଗୋଟେ ମୌଳିକ ହେଉଛି ଏକ୍ସ, ଯିଏକି ଅକ୍ସିଜେନ୍ ସହିତ ରିଆକ୍ସନ୍ କରିବ, ତା ଭିତରୁ କେଉଁଟା ହେବ? ଅପସନ୍ ଏ, ବି, ସି, ଡି ଭିତରୁ ଆମେ ସମସ୍ତେ ଜାଣିଛେ ଯେ ଗ୍ରୁପ୍ 13ରେ ଯେଉଁ ମୌଳିକ ଗୁଡ଼ିକ ଥାଏ, ମୁଖ୍ୟତଃ ତାହାର ଯେଉଁ ଆଉଟର ମୋଷ୍ଟ ଯେଉଁ ସେଲ୍ ଅଛି, ଯେଉଁ ବାହାର ସେଲ୍ ଅଛି, ସେଥିରେ 3ଟା ଇଲେକ୍ଟ୍ରନ୍ ଥାଉଛି। ଅକ୍ସିଜେନ୍ର ପିଲାମାନେ ବାହ୍ୟତମ କକ୍ଷରେ ଅଛି 6ଟା ଇଲେକ୍ଟ୍ରନ୍, ତ ଅକ୍ସିଜେନ୍ର ବ୍ୟାଲେନ୍ସ ଆସିବ 2, ବୁଝିପାରୁଛ? ଅକ୍ସିଜେନ୍ର ବ୍ୟାଲେନ୍ସ ଆସିବ 2। ଆଉ ଯେଉଁ ମେଟାଲ ଥିବ, ଯେଉଁ ଧାତୁଟା ଥିବ, ତାର ବାହ୍ୟତମ କକ୍ଷରେ 3ଟା ଇଲେକ୍ଟ୍ରନ୍ ଅଛି, ତେଣୁ ଆର ଯୋଜ୍ୟତା ଆସିବ 3। ତ ଏକ୍ସ ପାଖକୁ 2 ଯିବ, ଓ ପାଖକୁ 3 ଆସିବ, ତ ହେବ କ'ଣ ନା X2O3 ହେବ। ତ ଅପସନ୍ ଏ ହେବ ଆନ୍ସର୍, ଅପସନ୍ X2O3। ଠିକ୍ ଅଛି, ନେକ୍ସଟ ଦେଖ, ହୋମୋଲୋଗସ୍ ଶ୍ରେଣୀ ମୁଖ୍ୟତଃ କେଉଁ ମୌଳିକର ଯୌଗିକରେ ଦେଖାଯାଏ? ହୋମୋଲୋଗସ୍ ଶ୍ରେଣୀ ମୁଖ୍ୟତଃ କେଉଁ ମୌଳିକର ଯୌଗିକ ଦେଖାଯାଏ? ସିଲିକନର ନା କାର୍ବନର ନା ବୋରନର ନା କ୍ୟାଲସିୟମର? ହୋମୋଲୋଗସ୍ ଶ୍ରେଣୀ ମୁଖ୍ୟତଃ ଆମର କାର୍ବନ ମୌଳିକର ଯୌଗିକରେ ଦେଖାଯାଏ, କାର୍ବନର। ଠିକ୍ ଅଛି, ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁ ସଂକେତ ଥିବା ଯୌଗିକର ସଳଖ, ଶାଖା ଆଉ ଚକ୍ରୀୟ ଶୃଙ୍ଖଳ ସମ୍ଭବ ଅଟେ? C6H6 ନା C6H14 ନା C6H12 ନା C5H9? ବହୁତ ସିମ୍ପଲ୍ ପିଲାମାନେ, ଆନ୍ସର୍ ହେବ ଅପସନ୍ ସି, C6H12, ଯାହାକୁ ଆମେ ସାଇକ୍ଲୋହେକ୍ସେନ୍ ବୋଲି ମଧ୍ୟ କହୁଛେ, ସାଇକ୍ଲୋହେକ୍ସେନ୍। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15। C3H6O ସଂକେତ ଥିବା ଯୌଗିକରେ କେଉଁ ସକ୍ରିୟ ଗ୍ରୁପ୍ ଅଛି? ଏଥିରେ କେଉଁ ସକ୍ରିୟ ଗ୍ରୁପ୍ ଅଛି? ଅପସନ୍ ଏ ଏଇଟା ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି। କିଟୋନ୍ ଅଛି ନା କାର୍ବୋକ୍ସିଲିକ୍ ଏସିଡ୍ ଅଛି ନା ଆଲକୋହଲ ଅଛି ନା ସିଓ କିଟୋନ୍ ଅଛି ଆଉ ଗୋଟେ ଆଲଡିହାଇଡ୍ ଅଛି। ଅପସନ୍ ଡି ହେବ। କିଟୋନ୍ ହେଇପାରିବ କିମ୍ବା ଆଲଡିହାଇଡ୍ ହେଇପାରିବ, ଅପସନ୍ ଡି ଆସିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଷ୍ଟ ଏ ସେକେଣ୍ଡ। ହଁ, 16 ନମ୍ବର କ୍ୱେଶ୍ଚନ୍, କାର୍ବନର କେଉଁ ଅପର ରୂପଟି ଫୁଟବଲ ପରି? କାର୍ବନର କେଉଁ ଅପର ରୂପଟି ଫୁଟବଲ ପରି? ଆନ୍ସର ଆସିବ ପିଲାମାନେ ଫୁଲେରିନ୍, ଡି ଫୁଲେରିନ୍। ନିମ୍ନୋକ୍ତ କେଉଁଥିରେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଅଛି? ବିଦ୍ୟୁତ ସଂଯୋଜ୍ୟ ଇଲେକ୍ଟ୍ରୋ କୋଭଲେଣ୍ଟ ବଣ୍ଡ ଅଛି। ସୋଡ଼ିୟମ କ୍ଲୋରାଇଡ଼ରେ ଇଲେକ୍ଟ୍ରୋ କୋଭଲେଣ୍ଟ ବଣ୍ଡ ଅଛି, ଅପସନ୍ ବି ଆସିବ। 18 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଏକ ଧାତୁର ଇଲେକ୍ଟ୍ରନ୍ ସଂରଚନା ନୁହେଁ? ଧାତୁର ଇଲେକ୍ଟ୍ରନ୍ ସଂରଚନା ନୁହେଁ। ଦେଖ ପିଲାମାନେ, ଯେଉଁ ଆମର ପୋଟାସିୟମ୍ ଦେଲା, ପୋଟାସିୟମର 2 ହେବ, ଠିକ୍ ଅଛି। ପୋଟାସିୟମର ଇଲେକ୍ଟ୍ରନ୍ ସଂରଚନା ନୁହେଁ ବୋଲି ସେ ଆମକୁ ପଚାରିଛି, ନାଇଁ କି? ଏଇଟା ପିଲାମାନେ ମୁଖ୍ୟତଃ ସିଏ ସରି ପିଲାମାନେ, ଏଇଟା ଆକ୍ଚୁଆଲି ପୋଟାସିୟମ୍ ନା, ଏଇଟା ହେଉଛି ସେଲ୍, ମାନେ ଆମର K shell, L shell, M shell, N shell, ଏ ସେଲ୍ ଯାକ ସେ କଥା କହିଛି। ସେ କହିଲେ ଯେ ଆ ଭିତରୁ କେଉଁ ଧାତୁର ଇଲେକ୍ଟ୍ରନ୍ ସଂରଚନା ନୁହେଁ। ସମସ୍ତେ ଜାଣି ରଖ ପିଲାମାନେ, ଯଦି ଗୋଟେ ଧାତୁ ଅଛି ତେବେ ତାର ବାହ୍ୟତମ କକ୍ଷରେ ସବୁବେଳେ 1 ଇଲେକ୍ଟ୍ରନ୍ ନହେଲେ 2 ଇଲେକ୍ଟ୍ରନ୍ ନହେଲେ 3 ଇଲେକ୍ଟ୍ରନ୍, 1 2 3 ଏ ତିନିଟା ଏକା ରହିବ, ଏକ୍ସେପ୍ଟ ଅଛି ହାଇଡ୍ରୋଜେନ୍। ଯଦି ଆମେ ହାଇଡ୍ରୋଜେନ୍ କଥା କହିବା, ଯେଉଁଟାକି ଯାହାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି କିନ୍ତୁ ସେ ଅଧାତୁ ଆଗା ଯିବ। ହାଇଡ୍ରୋଜେନ୍କୁ ଛାଡ଼ିଦେଲା ପରେ ଆଉ ଯେତିକି ଧାତୁ ଅଛନ୍ତି ପ୍ରାୟ ସମସ୍ତଙ୍କର ବାହ୍ୟତମ କକ୍ଷରେ 1 2 3 ଆସିବ। ତ ଦେଖ ଏଠାରେ ବି ଯେଉଁ ଦେଇଛି କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 2ଟା, ଏଇଟା ସମ୍ଭବ। ସି ଦେଲା କେ 2 8 1, ଏଇଟା ବି ସମ୍ଭବ, କାହିଁକିନା ବାହ୍ୟତମ କକ୍ଷରେ ଗୋଟେ ଅଛି। ଡି ଦେଲା 2 8, ଆର ବାହ୍ୟତମ ସେଲ୍ ଦେଲା 3ଟା, ତ ଏଇଟା ବି ସମ୍ଭବ। କିନ୍ତୁ ବାହ୍ୟତମ କକ୍ଷରେ 4ଟା ଥିବ ଆଉ ସେ ଧାତୁ ହେଇଥିବ, ଏଇଟା କେବେ ସମ୍ଭବ ନାହିଁ। ଏଇଟା ସମ୍ଭବ ନାହିଁ, କାହିଁକିନା 2 4 ଅର୍ଥ ଏଇଟା ହେଉଛି ଆମର କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6, ତ କେରେ 2 ଆଉ ଏଲ୍ରେ 4, ତ କାର୍ବନଟା ତ ଧାତୁ ହେବନି, ତେଣୁ ଅପସନ୍ ଏ ଆସିବ ଆନ୍ସର୍। ନେକ୍ସଟ ଦେଖ, ନାଇଟ୍ରୋଜେନ୍ ଅଣୁରେ କେତୋଟି ରାସାୟନିକ ବନ୍ଧ ଅଛି? ଯେତେବେଳେ ଆମେ ନାଇଟ୍ରୋଜେନ୍ କଥା କହୁଛେ, ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ ହେଉଛି 7, ମିନ୍ସ ପ୍ରଥମ କକ୍ଷରେ 2ଟା ରହିବ, ତାପରେ 5ଟା ରହିବ। ଯଦି 5ଟା ରହିବ ପିଲାମାନେ, ସେ ସ୍ଥାୟୀ ହେବା ପାଇଁ ତାକୁ ଏକରେ 5ଟା ଇଲେକ୍ଟ୍ରନ୍ ସେ ଦେବ, ନହେଲେ 3ଟା ଇଲେକ୍ଟ୍ରନ୍ ଆଣିବ। ତ ଏଇ ତ 5ଟା କେବେ ଦେବନି, 3ଟା ଇଲେକ୍ଟ୍ରନ୍ ଇଏ ଆଣିବ। ଯଦି 3ଟା ଇଲେକ୍ଟ୍ରନ୍ ଆଣିବ ତେବେ 3ଟା ବନ୍ଧ ହେବ। ତ ନାଇଟ୍ରୋଜେନ୍ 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 ଭିତରେ 3ଟା ବନ୍ଧ ହେବ, ଯେଉଁଟାକି ସେରିଂ ବଣ୍ଡ ହେଲେ ଆମେ କହିବା। ମିନ୍ସ ନାଇଟ୍ରୋଜେନ୍ର 3ଟା ଏଟମ୍, 3ଟା ଇଲେକ୍ଟ୍ରନ୍, ଏ ନାଇଟ୍ରୋଜେନ୍ର 3ଟା ଇଲେକ୍ଟ୍ରନ୍ ସେରିଂ କରିବେ ଆଉ ସେରିଂ ବଣ୍ଡ ତିଆରି ହେବ, ମିନ୍ସ ଅପସନ୍ ସି ଆସିବ, 3 ବନ୍ଧ ରହିବ। ଉଜ୍ଜଳ ଅଧାତୁଟି ହେଉଛି, ଅଧାତୁର ତ ଅବଶ୍ୟ ଉଜ୍ଜଳତା ଗୁଣ ନଥାଏ, କିନ୍ତୁ କିଛି ଅଧାତୁର ଥାଏ, ସେଟା ହେଉଛି ଆୟୋଡ଼ିନ୍। ଆୟୋଡ଼ିନ୍ର ଅଧାତୁ ଉଜ୍ଜଳ ଗୁଣ ଥାଏ, ଠିକ୍ ଅଛି। ତାପରେ ଦେଖ ନେକ୍ସଟ, ସୋଲ୍ଡର ଆଉ ବ୍ରୋଞ୍ଜରେ ଥିବା, ଜଷ୍ଟ ଏ ସେକେଣ୍ଡ, ହଁ, ସୋଲ୍ଡର ଆଉ ବ୍ରୋଞ୍ଜରେ ଥିବା ସାଧାରଣ ଧାତୁଟି କେଉଁଟା ଅଟେ? ମୁଖ୍ୟତଃ ସୋଲ୍ଡର ପିଲାମାନେ ଆମର, ଠିକ୍ ଅଛି, ଟିନ୍ ଆଉ କପରକୁ ନେଇ ତିଆରି। ସୋଲ୍ଡର ହେଉଛି ଟିନ୍ ଆଉ କପରକୁ ନେଇ ତିଆରି। ଭୁଲ ପିଲାମାନେ, ଟିନ୍ କପରକୁ ନାହିଁ। ତ ସୋଲ୍ଡର ହେଉଛି ଆମର ଲିଡ୍, ହେଲା, ଲିଡ୍ ହେଉଛି ଗୋଟେ ଧାତୁ, ଲିଡ୍ ହେଉଛି ଗୋଟେ ଧାତୁ, ଲିଡ୍ ଯାହାକୁ ଆମେ ପିବି ଲେଖୁଛେ, ଲିଡ୍ ଆଉ ଟିନ୍କୁ ନେଇ ତିଆରି, ଠିକ୍ ଅଛି। ତ ଲିଡ୍ ଆଉ ଟିନ୍କୁ ନେଇକରି ଆମର ସୋଲ୍ଡର ତିଆରି। ସେ ବ୍ରୋଞ୍ଜ କାହାକୁ ନେଇ ତିଆରି? କପର ଆଉ ଟିନ୍କୁ। ତ ଦୁଇଟା ଭିତରେ କମନ୍ କୋଉଟା ଆସିଲା? ଟିନ୍ କମନ୍ ଆସିଲା, ତ ଟିଣ ଆସିବ ଅପସନ୍ ବି। କେଉଁ ଧାତୁ ଉଭୟ ଅମ୍ଳ ସହ ସମାନ ପ୍ରକାର ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରେ? ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ଉଭୟ ଅମ୍ଳ ସହ ସମାନ ପ୍ରକାର ରାସାୟନିକ ପ୍ରତିକ୍ରିୟା କରେ? ଆନ୍ସର ହେବ ପିଲାମାନେ ଜିଙ୍କ, ଅପସନ୍ ଏ ଜିଙ୍କ। ନିମ୍ନୋକ୍ତ କାହାର ପରମାଣୁର କ୍ରମାଙ୍କ 10 ଅଟେ? ପରମାଣୁ କ୍ରମାଙ୍କ ନିଅନର ପିଲାମାନେ ପରମାଣୁ କ୍ରମାଙ୍କ 10 ଅଟେ, ଆଉ ନିଅନ ସେ ନିଜେ ହିଁ ନ୍ୟୁଟ୍ରାଲ ଅଟେ, ତ ଅପସନ୍ ଏ ଆସିବ। କେଉଁ ଧାତୁର ପୃଷ୍ଠରେ ସଂରକ୍ଷୀ ଅକ୍ସାଇଡର ଆସ୍ତରଣ ସୃଷ୍ଟି ହୁଏ ନାହିଁ? କେଉଁ ଧାତୁର ଚାରିପଟେ ସଂରକ୍ଷୀ ଅକ୍ସାଇଡ ସ୍ତର ସୃଷ୍ଟି ହୁଏ ନାହିଁ?
ଦେଖ, ଜିଙ୍କରେ ସୃଷ୍ଟି ହେବ, ଲେଡ୍ରେ ସୃଷ୍ଟି ହେବ, ଆଲୁମିନିୟମରେ ସୃଷ୍ଟି ହେବ, କିନ୍ତୁ ସୋଡ଼ିୟମରେ ସୃଷ୍ଟି ହେବ ନାହିଁ। କାହିଁକିନା ସୋଡ଼ିୟମ ସହିତ ଯେତେବେଳେ ହାଇଡ୍ରୋଜେନ୍ କିମ୍ବା ୱାଟର ଯେତେବେଳେ ରିଆକ୍ସନ୍ କରେ, ବହୁତ ତୀବ୍ରତର ମାତ୍ରାରେ ରିଆକ୍ସନ୍ କରେ। ତେଣୁ ଏଠି କୌଣସି ପ୍ରକାର ଆସ୍ତରଣ ସୃଷ୍ଟି ହେବାର ପ୍ରଶ୍ନ ଏକା ନାହିଁ। ନେକ୍ସଟ ଦେଖ, ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ ପାଇଁ ବ୍ୟବହୃତ ପଦାର୍ଥର ରାସାୟନିକ ସଂକେତ କ'ଣ? ଏଟା ହେଉଛି sodium carbonate, Na2CO3, option B ଆସିବ। ଠିକ୍ ଅଛି। ନେକ୍ସଟ ଆସିଲା ପରେ ମାନେ ନେକ୍ସଟ 25 ପ୍ରଶ୍ନ, ଯେଉଁଟାକି ଆମର ଜୀବବିଜ୍ଞାନରୁ ଆଧାରିତ ଅଟେ, ତାକୁ ଆମେ ଡିସ୍କସ୍ କରିବା। ଦେଖ, କୋଷୀୟ ଶୋଷଣ ସମୟରେ କାହାର ବାରଣ ହୋଇଥାଏ? କୋଷୀୟ ଶୋଷଣ ସମୟରେ କାହାର ବାରଣ ହୋଇଥାଏ? ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, ଗ୍ଲୁକୋଜର ବାରଣ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଆସିଲା, କେଉଁଥିରୁ କ୍ଷରିତ ରସରେ କୌଣସି ଏନ୍ଜାଇମ୍ ନଥାଏ? ମୁଖ୍ୟତଃ ଯକୃତରୁ ଯେଉଁ ରସ ବାହାରୁଛି, ସେଥିରେ କୌଣସି ପ୍ରକାର ଏନ୍ଜାଇମ୍ ନଥାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଶେଷ ଉତ୍ପାଦଟି କ'ଣ ଅଟେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଶେଷ ଉତ୍ପାଦଟି ହେଉଛି ସରଳ ଶର୍କରା, ସରଳ ଶର୍କରା। ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା। ଅନ୍ତଃ ଅଙ୍କୁର ଦ୍ୱାରା ଖାଦ୍ୟର ଅବଶୋଷଣ ପରେ ଏହା ରକ୍ତ ଦ୍ୱାରା କେଉଁ ଅଂଶରେ ପହଞ୍ଚେ? ରକ୍ତ ଦ୍ୱାରା ଏହା ପହଞ୍ଚେ ଯକୃତରେ। କେଉଁଠି? ଯକୃତରେ। ନେକ୍ସଟ ଆସିଲା, ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ମୁଖ୍ୟତଃ କ୍ଲୋରୋପ୍ଲାଷ୍ଟର ଯେଉଁ ଷ୍ଟ୍ରୋମା ଅଛି, ସେଠାରେ ସମ୍ପାଦିତ ହୋଇଥାଏ। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ବାଦୁଡ଼ି ଫୁସଫୁସ, ଗେଣ୍ଡା ଗାଲି, ବେଙ୍ଗ ଫୁଲା ଚର୍ମ, ଜୋକ ଓଦାଳିଆ। ଆମେ ସମସ୍ତେ ଜାଣିଛେ ଯେ ବେଙ୍ଗ ଯେତେବେଳେ ଫୁଲା ଅବସ୍ଥାରେ ଥାଉଛି, ମାନେ ଯେଉଁ ଛୋଟ ଅବସ୍ଥାରେ ଥାଉଛି, ସେ ତାର ମୁଖ୍ୟ ଥାଉଛି ଆମର ଗାଲି ଥାଉଛି, ଯିଏକି ପାଣିରେ ଶ୍ୱାସକ୍ରିୟା କରିପାରେ, ଚର୍ମ କେବେ ନଥାଏ। ତ ଅପସନ୍ ସି ଆସିବ ଠିକ୍। ସିଏ କହିଲା କେଉଁଟା ଅସମ୍ବନ୍ଧିତ ବୋଲେ ଭୁଲ ଅଟେ, ତ ଅପସନ୍ ସିଟା ଭୁଲ ଅଟେ, ତେଣୁ ଅପସନ୍ ସି ଆସିବ। ମଣିଷ ଶ୍ୱାସପଥର ପ୍ରଥମ ଭାଗଟି ହେଉଛି ନାସାପଥ। ନାସାପଥ, ତାପରେ ଆସିବ ଗ୍ରସନୀ। ଠିକ୍ ଅଛି। ତ ଶ୍ୱାସନଳୀ ଯେଉଁଥିରେ ସ୍ୱରପେଟିକା ଥାଏ। 33 ନମ୍ବର ପ୍ରଶ୍ନ, ଅମ୍ଳଜାନ ଉପସ୍ଥିତିରେ କୋଷୀୟ ଶୋଷଣ ପାଇଁ କେଉଁ ପର୍ଯ୍ୟାୟଟାର ଆବଶ୍ୟକ ନଥାଏ? ଅମ୍ଳଜାନ ଉପସ୍ଥିତିରେ ଯେଉଁ କୋଷୀୟ ଶୋଷଣ ହୁଏ, ସେଥିରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଆସେ, ସାଇଟ୍ରିକ୍ ଅମ୍ଳ ଚକ୍ର ହୁଏ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହୁଏ, କିନ୍ତୁ ସୁରାସାର କିଣନ କେବେ ହୁଏନି। ସୁରାସାର କିଣନ ହେଉଛି ଅମ୍ଳଜାନ ଅନୁପସ୍ଥିତିରେ, ତେଣୁ ଅପସନ୍ ବି ଆସିବ ଆନ୍ସର। କେଉଁ ଜୀବଟି ବିଭିନ୍ନ ଅବସ୍ଥାରେ ସେ ଗାଲି, ମୁଖ ଗହ୍ୱର, ଚର୍ମ ଆଉ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ଯେତେବେଳେ ସେଇ ପ୍ରାଣୀଟି ଫୁଲା ଅବସ୍ଥାରେ ଥାଏ, ସେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ବଡ଼ ହେଲା ପରେ ମୁଖ ଗହ୍ୱର ଆଉ ଫୁସଫୁସ ଦ୍ୱାରା, ଆଉ ମାଟିରେ ଶୋଇଲେ ଚର୍ମ ଦ୍ୱାରା। ଏଟା ହେଉଛି ବେଙ୍ଗ। ଅପସନ୍ ବି ବେଙ୍ଗ ଆସିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଲୋହିତ ରକ୍ତ କଣିକାର କେଉଁଠି ଆଣ୍ଟିଜେନ୍ ରହିଥାଏ? ଲୋହିତ ରକ୍ତ କଣିକା, ଯାହାକୁ ଆମେ ରେଡ୍ ବ୍ଲଡ୍ କର୍ପସଲ୍ସ ବା ଆରବିସି ବୋଲି କହୁଛେ, ତାର ବାହ୍ୟ ଆବରଣରେ ଆଣ୍ଟିଜେନ୍ ରହିଥାଏ। କେଉଁ ରକ୍ତବାହିନୀର କପାଟିକା ଥାଏ? କପାଟିକା ଥାଏ। କପାଟିକା କ'ଣ କରିବ ନା ଗୋଟେ ଦିଗରେ ହିଁ ପ୍ରବାହିତ କରିବା ପାଇଁ ସାହାଯ୍ୟ କରିବ। ନା ନିମ୍ନଲିଖିତ ମଧ୍ୟରୁ ଯେଉଁଥିରେ କପାଟିକା ଥିବ, ସେ କପାଟିକା ଯେଉଁଥିରେ ଥିବ ତା ମଧ୍ୟରେ ଗୋଟେ ଦିଗରେ ଏକା ବ୍ଲଡ଼ ଫ୍ଲୋ ହେବ, ପଛକୁ ଫେରିବ ନାହିଁ। ଏଟା ହେଉଛି ଶିରା। ଶିରାରେ ଅପସନ୍ ସି ଆସିବ। ଠିକ୍ ଅଛି। ନେକ୍ସଟ ଆସିଲା, ମାଛର ହୃତ୍ପିଣ୍ଡରେ କୋଠରୀ ସଂଖ୍ୟା କେତେ? ମାଛର ଯେଉଁ ହୃତ୍ପିଣ୍ଡ ଅଛି ତାର କୋଠରୀ ସଂଖ୍ୟା ହେଉଛି ପିଲାମାନେ ଦୁଇଟି, ଗୋଟେ ଅଳିନ୍ଦ ଆଉ ଗୋଟେ ନିଳୟ। ଚେରର ଶେଷାଂଶକୁ କ'ଣ କୁହାଯାଏ? ଚେରର ଯେଉଁ ଶେଷ ଅଂଶ ଅଛି ତାକୁ କୁହାଯାଏ ଜାଇଲେମ୍ ବୋଲି କୁହାଯାଏ। Option A xylem. ମେରୁଦଣ୍ଡୀଙ୍କର କେଉଁ ଅଙ୍ଗରେ ୟୁରିଆ ପ୍ରସ୍ତୁତ ହୁଏ? ମେରୁଦଣ୍ଡୀଙ୍କର କେଉଁ ଅଙ୍ଗରେ ୟୁରିଆ ପ୍ରସ୍ତୁତ ହୁଏ? ମୁଖ୍ୟତଃ ଏଠାରେ ଯକୃତରେ ୟୁରିଆ ପ୍ରସ୍ତୁତ ହୋଇଥାଏ। ଜିଆର ରେଚନ ଅଙ୍ଗର ନାମ କ'ଣ? ଜିଆର ରେଚନ ଅଙ୍ଗର ନାମ ହେଉଛି ପିଲାମାନେ ନେଫ୍ରିଡ଼ିଆ। ଅପସନ୍ ଏ ନେଫ୍ରିଡ଼ିଆ। କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ? କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ? ଆନ୍ସର ଆସିବ ବେଙ୍ଗର। ବୃକକ ସହିତ ଯେମିତି ମୂତ୍ରାଶୟ ଜଡ଼ିତ, ଚର୍ମ ସହିତ ଠିକ୍ ସେ ପ୍ରକାରେ ସ୍ୱେଦ ଗ୍ରନ୍ଥି ଜଡ଼ିତ। ଠିକ୍ ଅଛି। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସ୍ନାୟୁକୋଷର କେଉଁ ଅଂଶଟି ବାର୍ତ୍ତା ଗ୍ରହଣ କରେ? ସ୍ନାୟୁକୋଷର ମୁଖ୍ୟତଃ ଡେଣ୍ଡ୍ରାଇଟ୍ ଅଂଶଟି ବାର୍ତ୍ତା ଗ୍ରହଣ କରେ। ରାସାୟନିକ ସ୍ନାୟବିକ ସଞ୍ଚାରକ କିଏ? ରାସାୟନିକ ସ୍ନାୟବିକ ସଞ୍ଚାରକ ହେଉଛନ୍ତି ଏସିଟିଲ୍ କୋଲିନ୍। ରାସାୟନିକ ସ୍ନାୟବିକ ସଞ୍ଚାରକ ହେଉଛନ୍ତି ଏସିଟିଲ୍ କୋଲିନ୍। ଉଦ୍ଭିଦର କେଉଁ ଅଂଶରେ ଫ୍ଲୋରିଜେନ୍ ପ୍ରସ୍ତୁତ ହୁଏ? ଫ୍ଲୋରିଜେନ୍ ଉଦ୍ଭିଦର ପତ୍ରରେ ଫ୍ଲୋରିଜେନ୍ ପ୍ରସ୍ତୁତ ହୋଇଥାଏ। ମନୁଷ୍ୟ ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ କେତେ ସେମି? ମନୁଷ୍ୟ ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ ଆସିବ ଆମର 45 ସେମି। ଠିକ୍ ଅଛି। କାୟିକ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ସର୍ବଦା କାହା ଦ୍ୱାରା ବିଭାଜ୍ୟ? କାୟିକ କୋଷରେ 2 ନା 3 ନା 4 ନା 5? କାୟିକ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ସର୍ବଦା କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ। ଅପସନ୍ ଏ, 2 ଦ୍ୱାରା। ଭାରତ ସରକାରଙ୍କ ପକ୍ଷରୁ କେଉଁ ମସିହାରେ ପରିବାର ନିୟନ୍ତ୍ରଣ ଯୋଜନା କାର୍ଯ୍ୟକାରୀ ହେଉଛି? 1952 ମସିହାରେ, 1952 ମସିହାରେ। ଠିକ୍ ଅଛି। ଆବୃତଜୀବୀ ଉଦ୍ଭିଦରେ ସାଧାରଣତଃ କେତୋଟି ପୁଯୁଗ୍ମକ ଦ୍ୱାରା ସମାହିତ ହୋଇଥାଏ? ଆବୃତଜୀବୀ ଉଦ୍ଭିଦରେ ସାଧାରଣତଃ କେତୋଟି ପୁଯୁଗ୍ମକ ଦ୍ୱାରା ସମାନ ହୋଇଥାଏ? ଦୁଇଟି। ଠିକ୍ ଅଛି, ଦୁଇଟି। ଅନ୍ତଃକୋରକୋଦମ ପ୍ରଣାଳୀରେ କିଏ ବଂଶ ବିସ୍ତାର କରେ? ଅନ୍ତଃକୋରକୋଦମ ପ୍ରଣାଳୀରେ ସ୍ପଞ୍ଜ ମୁଖ୍ୟତଃ ବଂଶ ବିସ୍ତାର କରେ। ତ ପିଲାମାନେ, ଏହି ପ୍ରକାର ଆମେ 50ଟି MCQ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ନିହାତି ଭାବେ ଲାଇକ୍ କରିଦେବା, ଗୋଟେ ଗୋଟେ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା। ଏହା ସହିତ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିଦେବା। ଅଧିକା କିଛି ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ tata, bye bye, thank you.